ଇଏ କ'ଣ ଶୁଣୁଛି ମୁଁ? ହଁ, ତମେ ଅର୍ଚ୍ଚନା ଆଉ ସୁରଜର ବାହାଘର ଭାଙ୍ଗି ଦେଇଛ।
ଆରାଧ୍ୟା, ମୁଁ ଆକ୍ଚୁଆଲି ଏଇ କଥା କହିବା ପାଇଁ ହିଁ ତମକୁ ଏଇଠି ଡାକିଛି।
ଆଉ ତମେ କ'ଣ ଭାବିଲ? ତମେ କ'ଣ ଭାବିଲ? ହଁ, ରେଷ୍ଟୁରାଣ୍ଟକୁ ଡାକିକି ମତେ ତମେ ଯାହା କହିବ ସେ ସବୁ ଠିକ୍? ଆଉ ମତେ ତମେ ବୁଝେଇଦବ ଏଇ ରେଷ୍ଟୁରାଣ୍ଟକୁ ଡାକିକି?
ଆରାଧ୍ୟା, ମୋ କଥା ତ ଟିକେ ଶୁଣ।
ମତେ ଯାହା ଲାଗୁଛି ନା, ତମେ ବୋଧେ ଏମିତି କରି ଜାଣି ଶୁଣି ମୋ ସହିତ ପୁଣି ଥରେ ବାହା ହେଇଗଲ। ଆଉ ତାପରେ ଏବେ ଯେତେବେଳେ ତମ ମିଶନ ସକ୍ସେସଫୁଲ ହେଇଗଲା, ସେ ଦୁହିଁଙ୍କ ବାହାଘର କ୍ୟାନସେଲ କରିଦଉଛ। ତା ମାନେ ମତେ ବାହା ହବା ତମର ଗୋଟେ ଉଦ୍ଦେଶ୍ୟ ଥିଲା, ନାଇଁ?
ଆରାଧ୍ୟା, ସେ କଥା ନୁହଁ। ତମେ ଆଗେ ମୋ କଥା ଶୁଣି ସାର, ତାପରେ ତମେ ଯାହା କହିବା କଥା କହିବ। ଆଉ ଏମିତି ସିଚୁଏସନରେ କ'ଣ କରିବା କଥା ସେଇଟା ମୁଁ ବୁଝିପାରୁନି। ସେଥିପାଇଁ ମୁଁ ତମକୁ ଏଇଠିକି ଡାକିଛି ତମ ସହ ଡିସ୍କସ୍ କରିବା ପାଇଁ।
କେବଳ ଅର୍ଚ୍ଚନାର ଜିଦ୍ ଯୋଗୁଁ ମୁଁ ତମକୁ ବାହା ହେଇଛି। ମୁଁ ବାହା ହେଇ ତମ ଘରକୁ ଆସିଛି ସୋ that ଅର୍ଚ୍ଚନାର ବାହାଘର ହେଇପାରିବ। ହେଲେ ତମେ ଏବେ କ'ଣ କହୁଛ? ସେ ଦୁହିଁଙ୍କ ବାହାଘର ହେଇପାରିବ କ'ଣ ପାଇଁ? ହଁ, I ask why. କୁହ, କୁହ ଅର୍ଜୁନ, କୁହ। ଚୁପ୍ ରହିଲ କାହିଁକି? ଜବାବ ଦିଅ ମତେ।
ଆରାଧ୍ୟା, ପ୍ରକୃତ କାରଣ କ'ଣ ମୁଁ ତମକୁ କହିପାରିବିନି।
ମାନେ?
ମୁଁ ମାଙ୍କୁ ପ୍ରମିସ୍ କରିଛି ବାହାଘର ଭାଙ୍ଗିଦେବାର ଅସଲ କାରଣ ତମକୁ ନ କହିବା ପାଇଁ। ପ୍ଲିଜ୍ ମୋତେ କ୍ଷମା କରିଦେବ ଆରାଧ୍ୟା।
କ'ଣ ହେଲା? ଆରେ କୁହ ଅର୍ଜୁନ, କ'ଣ ହେଲା? ଠିକ ଅଛି, ଆକ୍ଚୁଆଲି ତମଠୁ କିଛି ଆଶା କରିବ ନା ମୋର ଭୁଲ। ତାହେଲେ ମୋ ଡିସିଜନ ବି ଶୁଣିନିଅ। ମୁଁ ଏବେ ଏଇ ମୁହୂର୍ତ୍ତରେ ତମ ଘର ଛାଡ଼ି ଚାଲି ଯାଉଛି।
କେମିତି ଆମ ସମ୍ପର୍କ?
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।